ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ପିଲାଦିନେ ଜେଜେମାଙ୍କ ଠାରୁ ଶୁଣିଥିବା କାହାଣୀ ଆମ ସମସ୍ତଙ୍କର ମନେଥିବ। ସେ କାହାଣୀରେ କେତେବେଳେ ଥିଲା ରାମାୟଣର କଥା ତ ଆଉ କେତେବେଳେ ଥିଲା ମହାଭାରତ କଥା। ସୀତାଙ୍କୁ ବି ଦିନେ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା, ଆଉ ଭକ୍ତ ପ୍ରହ୍ଲାଦଙ୍କୁ ବି ତାଙ୍କ ଭକ୍ତିର ପରୀକ୍ଷା ଦେବାକୁ ପଡ଼ିଛି। ତେବେ ଏ ମଞ୍ଚ ବି କୌଣସି ପରୀକ୍ଷା ଠାରୁ କମ୍ ନୁହେଁ। ସେଇଥିପାଇଁ ତ ପ୍ରତିଯୋଗୀମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ଆସୁଛନ୍ତି ଆଉ ବିଚାରକମାନଙ୍କ ମନ ଜିତିବା ପାଇଁ ସବୁ ପ୍ରକାର କୌଶଳ କରୁଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କଳା, କଳାକାର ଆଉ ପ୍ରତିଭାର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଯେମିତି ଘରେ ମୁରବୀ ନଥିଲେ ଘରଟା ଖାଲି ଖାଲି ଲାଗେ, ଅଧୁରା ଲାଗେ, ଠିକ୍ ସେମିତି ଆମ କାର୍ଯ୍ୟକ୍ରମରେ ବିଚାରକ ନଥିଲେ ଆମ ମଞ୍ଚ ବି ଅଧୁରା। ସ୍ୱାଗତ କରିବା ଆମର ବିଚାରକ ମଣ୍ଡଳୀଙ୍କୁ। ଏମିତି ଜଣେ ଗାୟିକା ଯିଏ ନିଜ ଜୀବନକୁ ବାନ୍ଧିଛନ୍ତି ସାତ ସୁରରେ। ଆଜ୍ଞା ହଁ, ଦର୍ଶକ ତାଙ୍କ ଗୀତରେ ଝୁମିଛନ୍ତି ଆଉ ନାଚିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ସ୍ୱାଗତ କରିବା ଆମର ପରବର୍ତ୍ତୀ ବିଚାରକଙ୍କୁ, ଯାହାଙ୍କର ଲେଖନୀ ମୁନରୁ ଝରିଯାଇଛି ଅନେକ ରଚନା। ସେ ରଚନା କେତେବେଳେ ସ୍ଥାନ ପାଇଛି ସଙ୍ଗୀତରେ ତ ଆଉ କେତେବେଳେ ସଂଳାପରେ। ସେ ଆଉ କେହି ନୁହନ୍ତି, ଲେଖକ ତଥା କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ ଯିଏ ପିଲାଦିନରୁ ଭଲ ପାଇଛନ୍ତି ଘୁଙ୍ଗୁରକୁ ଆଉ ଆପଣେଇଛନ୍ତି ଓଡ଼ିଶୀ ନୃତ୍ୟକୁ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟ ବିଦୁଷୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମର ଏ ମଞ୍ଚକୁ। ଉତ୍କଣ୍ଠା ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ତାହେଲେ ବିଚାରକମାନଙ୍କୁ ମୁଁ ଅନୁରୋଧ କରିବି ପ୍ରଥମ ପ୍ରତିଯୋଗୀର ନାଁ ଡାକିବେ।
ଏବେ ଆସିବେ ପ୍ରଜ୍ଞା ପରମିତା ମହାରଣା।
ଭୋଲେନାଥ।
ନା।
ନା, କୋଉଠୁ ଆସିଲେ? ହିମାଳୟରୁ?
ନା ମ୍ୟାମ୍।
ନାଇଁ ତ? ଆଚ୍ଛା, ଠିକ୍ ଅଛି। କ'ଣ ଖାଇଛନ୍ତି?
ଭାତ।
ଭାତ। ସାପକୁ କ'ଣ ଖୁଆଇଛନ୍ତି?
ସାପ କିଛି ଖାଇନି।
ସାପ କିଛି ଖାଇନି, ଜଣା ପଡୁଛି, ଶୋଇ ପଡ଼ିଲାଣି ପୁରା। ଆଉ ଏଇ ଯୋଉ ଦୁଇ ହାତରେ ଦୁଇଟା କୁନି କୁନି ସାପ ଅଛନ୍ତି, ସେମାନେ ବି ଅନେଇକି ବସିଛନ୍ତି ଆମକୁ କେତେବେଳେ ଖାଇବା ମିଳିବ ବୋଲି। ଠିକ୍ ଅଛି, ପଚାରିବା ଆମ ଜଜେସ୍ ମାନଙ୍କୁ, ପ୍ରଜ୍ଞାଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଲା?
ତମର ଯେଉଁ ଥାର୍ଡ ଆଇଟା ହେଇଛି, ପୁରା ଆଜି ତାଣ୍ଡବ ଭଳିଆ ଆଇଟା ହେଇଛି ସେଟା।
Thank you ma'am.
ମୋତେ ସବୁଠାରୁ ଗୋଟେ ଜିନିଷ ଭଲ ଲାଗିଲା, ଯେତେ ଜଣ ପୂର୍ବରୁ ନାଚିଛନ୍ତି ସମସ୍ତେ ତ୍ରିଶୂଳଟାକୁ ଶୁଆଇକି ରଖିଛନ୍ତି, ତମେ କିନ୍ତୁ ତାକୁ ଗୋଟେ ଭଲ ଆଇଡ଼ିଆ କରିକିନା ଗୋଟେ ସେ ଯେଉଁ ମଟକାରେ ପସେଇକି ରଖିଲ, ଯେଉଁଟାକି ବହୁତ ବଢ଼ିଆ ଦେଖାହେଉଥିଲା ଷ୍ଟେଜ୍କୁ। ଏକ୍ସପ୍ରେସନ୍ ମାମା ତମର ବହୁତ ଗ୍ରେସଫୁଲ୍, ତମେ ବହୁତ ଗ୍ରେସଫୁଲ୍। ତମେ ଯେଉଁ ସାଇଡ଼୍ ଲୁକ୍ ସବୁ କରୁଥିଲ ବଢ଼ିଆ କରୁଥିଲ। ଓଡ଼ିଶୀ ଶିଖୁଛ?
ଆଜ୍ଞା ମ୍ୟାମ୍।
ଜଣାପଡ଼ୁଛି ତମ ଚୌକରୁ, ବଢ଼ିଆ ଚୌକ ବସୁଛ। କିନ୍ତୁ ବାକି ଯେତେବେଳେ ଡାନ୍ସ କରୁଥିଲ ଆଉ ଟିକେ ଷ୍ଟେପ୍ରେ କ୍ଲାରିଟି ଦରକାର। ବାକି ଓଭରଅଲ୍ ମୋତେ ଭଲ ଲାଗିଲା।
ଭଲ ନାଚିଲ, ଭଲ ଲାଗିଲା। ଗୀତ ବି ଚୁଜ୍ କରିଥିଲ, ଡିଫରେଣ୍ଟ ଡିଫରେଣ୍ଟ ଗୀତରୁ କିଛି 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 ପାର୍ଟ ୟୁଜ୍ କରିକି କଲ, ଭଲ ଲାଗିଲା। ବହୁତ ବ୍ରାଇଟ୍ ଲାଗୁଥିଲ। ଆଉ ଟିକେ ମୋ ମତରେ ଆଉ ଟିକେ କ୍ଲିନ୍ ହେଇପାରିଥାନ୍ତା। ଯେଉଁ ବି ଷ୍ଟେପ୍ସ ଗୁଡ଼ା କରୁଥିଲ ସେଟା ଆଉ ଟିକେ ଟିକେ କ୍ଲିନ୍ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା। ଆଉ ସବୁ ବହୁତ ବଢ଼ିଆ ଅଛି, ମୋତେ ବହୁତ ଭଲ ଲାଗିଲା। ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am.
Congratulations, ଆଗକୁ ଯାଉଛ ତମେ ଆମ ସାଙ୍ଗରେ। ତ କ'ଣ ସବୁ ନୂଆ ଦେଖେଇବ ନେକ୍ସଟ ରାଉଣ୍ଡରେ, ସେଟା ପୁରା ଏବେଠୁ ଭାବି ଦେଇଥାଅ, ହେଲା? ଚାଲ, all the best.
Next Madhugunjan Patra.
ହେଇଆ ରେ ହେଇଆ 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 ହୋ, ହେଇଆ ରେ ହେଇଆ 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 ହୋ, ହେଇଆ ରେ ହେଇଆ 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 ହୋ, ହେଇଆ ରେ ହେଇଆ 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 ହୋ। ମୁଁ ନୌକା ମୋ ମା ନାଉରୀ, ସତ୍ୟର ମଙ୍ଗ ସେ ଅଛନ୍ତି ଧରି। ମୁଁ ନୌକା ମୋ ମା ନାଉରୀ, ସତ୍ୟର ମଙ୍ଗ ସେ ଅଛନ୍ତି ଧରି। ଜୟ ମା ତାରିଣୀ ଘଟଗାଁ ବାସିନୀ, ଜୟ ମା ତାରିଣୀ ଘଟଗାଁ ବାସୀ, ଏ ଦଦରା ନୌକା ମୋର କରିବେ ପାରି। ମୁଁ ନୌକା ମୋ ମା ନାଉରୀ, ସତ୍ୟର ମଙ୍ଗ ସେ ଅଛନ୍ତି ଧରି। ମା ଥିଲେ ପାଶେ ମୋର କାହାକୁ ଡର, ଝଡ଼ ବା ବତାସକୁ ନାହିଁ ଖାତର। ମା ଥିଲେ ପାଶେ ମୋର କାହାକୁ ଡର, ଝଡ଼ ବା ବତାସକୁ ନାହିଁ ଖାତର। ଚାଲିବ ନୌକା ମୋର ଆଗକୁ ମାଡ଼ି, ଜୟ ମା ତାରିଣୀ ନାମ ତୁଣ୍ଡେ ସୁମରି। ମା ମା ଡାକ ସତେ କି ଅମୃତ, ମା ମା ଡାକ ସତେ କି ଅମୃତ, ତା ପାଶେ ଥିଲେ ଲାଗେ ମୋତେ ସରଗପୁରୀ। ମୁଁ ନୌକା ମୋ ମା ନାଉରୀ, ସତ୍ୟର ମଙ୍ଗ ସେ ଅଛନ୍ତି ଧରି। ହେଇଆ ରେ ହେଇଆ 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 ହୋ, ହେଇଆ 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 ହୋ।
ଏ କୁନି ନାଉରିଆ ପିଲାଟା କୋଉ ନଦୀରେ ଡଙ୍ଗା ଚଲାଉଥିଲା? ନଦୀ ଜଣା ନାହିଁ, ଆମ ଡଙ୍ଗା ଚାଲିଥିଲେ ହେଲା ନା?
ଆଜ୍ଞା।
ଆଜ୍ଞା।
ଯଦି ଏତେ କ୍ୟୁଟ୍ ନାଉରିଆ ଗୋଟେ ଏତେ ସୁନ୍ଦର ଡଙ୍ଗା ଚଲେଇବ, ଆଉ ଯଦି ମୁଁ ସେଥିରେ ବସିଥିବି, ମୁଁ ତ କହିବି ଜମା ଓହ୍ଲେଇବିନି ବୋଲି। ଆଚ୍ଛା ଠିକ୍ ଅଛି, ତମ ଡଙ୍ଗାଟା କୂଳରେ ଲାଗିଲା ନା ନାହିଁ ପଚାରିବା, ମାନେ ଆମ ଜଜେସ୍ ମାନଙ୍କ ମନକୁ ଛୁଇଁଲା ନା ନାହିଁ ପଚାରିବା।
ମଧୁଗୁଞ୍ଜନ।
ଆଜ୍ଞା ସାର୍।
ମଧୁଗୁଞ୍ଜନ, ବାଲେଶ୍ୱରର କୋଉଠୁ ଆସିଛ?
ଚନ୍ଦନେଶ୍ୱର।
ଦୀଘା ଚନ୍ଦନେଶ୍ୱର?
ଆଜ୍ଞା।
ଏତେ ବାଟରୁ ଆସିଛ? ବୟସ କେତେ ହେଲାଣି?
8।
ଏତେ କମ ବୟସ ଯେ ତମକୁ ଦେଖିଲେ ଲାଗୁଛି ପ୍ରାର୍ଥନା ପ୍ରତିଭା ମଞ୍ଚର ସର୍ବକନିଷ୍ଠ ପ୍ରତିଯୋଗୀ ତମେ, ଯିଏ ମାଝି ବେଶରେ ଆସି ଏ ଚମତ୍କାର ଗୀତ ଗାଇଲେ। ବାଲେଶ୍ୱରରେ ବହୁଥିବା ସବୁଠୁ ବଡ଼ ନଦୀର ନାଁ କ'ଣ? ବାଲେଶ୍ୱରର ସବୁଠୁ ବଡ଼ ନଦୀର ନାଁ ହେଲା ସୁବର୍ଣ୍ଣରେଖା। ଆଉ ସାରା ଏସିଆ ମହାଦେଶରେ ଏକମାତ୍ର ନଦୀ ଯାହା କୂଳରେ ସୁନା ମିଳେ। ଛତିଶଗଡ଼ ଆଉ ଓଡ଼ିଶାର ସୀମାନ୍ତରେ ସୁବର୍ଣ୍ଣରେଖା ଧାରୁରୁ ଲୋକମାନେ ଓହ୍ଲେଇକି ସୁନା ଗୋଟାନ୍ତି ଏବଂ ହଜାର ହଜାର ଲୋକଙ୍କର ବ୍ୟବସାୟ ହେଲା ସୁନା ଗୋଟେଇବା। ତମ ବାଲେଶ୍ୱର ପଟେ ତ ସୁବର୍ଣ୍ଣରେଖା କୂଳରେ ସୁନା ମିଳେ ନା, ଆମେ ଭାବିନେଲୁ ମଧୁଗୁଞ୍ଜନ ହେଉଛି ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀ ତୀରରେ ମିଳୁଥିବା ସଙ୍ଗୀତର ସୁନା।
Thank you sir.
ମଧୁ, ଆରଥରକ ତମେ ସିଏ ନା ଯିଏ ଆରଥରକ ଭେନ୍ରେ ଇଞ୍ଜେକ୍ସନ୍ ନେଇକି ଆସିଥିଲା, ତମକୁ ଜ୍ୱର ହେଇଥିଲା?
ଆଜ୍ଞା।
ଏଥରକ ଦେହ ଫେହ ଠିକ୍ ଅଛି ତ?
ଆଜ୍ଞା।
ଆଚ୍ଛା ମାମା, ଯାହା ଗାଇଲ ଭଲ ଗାଇଲ, ବାକି ଟେକ୍ନିକାଲ କଥା ଲୋପା ମ୍ୟାମ୍ କହିବେ ତମେ କେମିତି କ'ଣ ଗାଇଛ। ଆମକୁ ଭଲ ଲାଗିଲା।
Thank you ma'am.
ମୋତେ ବି ଆମର କୁନି ନାଉରୀଟା ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ରିକଲ୍ କରିପାରୁନଥିଲି ଇଏ ସିଏ ଯିଏ ଇଞ୍ଜେକ୍ସନ୍ ନେଇକି ଆସିକି ଭେନ୍ରେ ଗାଉଥିଲେ। ତାପରେ ବି କେତେ ବଢ଼ିଆ ପରଫର୍ମ କରିଥିଲେ। ଆଣ୍ଡ ମୋର ମନେ ବି ଅଛି ତମେ ସେଠି ମାନେ କେହି ଗୁରୁ ନାହାନ୍ତି ଆଣ୍ଡ ତମେ ଶିଖୁନ, ରାଇଟ୍? ତାପରେ ବି ତମେ ବହୁତ ଭଲ ଗାଇଲ। ଆଶା ଅଛି ଭଲ ଗୁରୁ ଜଣେ ତମେ ଯଦି ପାଇବ ନା, ବହୁତ ଭଲ ଗାଇବ। ଓକେ, ମୋତେ ବି ବହୁତ ଭଲ ଲାଗିଲା।
ମଧୁଗୁଞ୍ଜନଙ୍କ ପାଇଁ ମୁଁ ଏଇଟା କହିବାକୁ ଚାହିଁବି, ଆଶା କରିବି ଯେ ପ୍ରାର୍ଥନା ପ୍ରତିଭାର ସବୁ ଗାର୍ଡ଼ିଆନ ମାନଙ୍କର ଏ କଥା ନିଶ୍ଚୟ କାମରେ ଲାଗିବ। ଯେବେ ଫାଷ୍ଟ ଅଡ଼ିସନରେ ମଧୁଗୁଞ୍ଜନ ଆସିଥିଲେ, ତାଙ୍କୁ ଭୀଷଣ ଜ୍ୱର ହେଇଥିଲା ଆଉ ସେ ଭେନ୍ରେ ଇଞ୍ଜେକ୍ସନ୍ ନେଇକି ଆସିଥିଲେ। ଅଡ଼ିସନ୍ ସରିଗଲା, ରାତି 12ଟା 1 ହେଲାଣି, ସବୁ ଲୋକମାନେ କିଏ କୁଆଡ଼େ ଚାଲିଗଲେଣି, ଆମ ଜଜେସ୍ ମାନେ ବି ବାହାରିଲେଣି। କୌଣସି କାରଣବଶତଃ ମୁଁ ରହିଯାଇଛି ଏବଂ ଯେଉଁଠି ଆମର ଅଡ଼ିସନ୍ ଚାଲିଥିଲା ସେଠି ରହିବାର କୌଣସି ସୁବିଧା ମଧ୍ୟ ନଥିଲା। ସବୁ ପ୍ୟାରେଣ୍ଟସ୍ ପଳେଇଥିଲେ, ଏକା ମଧୁଗୁଞ୍ଜନ, ତାଙ୍କ ମା ଆଉ ସମ୍ଭବତଃ ମାଙ୍କ ସାଙ୍ଗରେ ଆଉ ଜଣେ କିଏ ଥିଲେ। ସେମାନେ ସେମିତି ଅଡ଼ିସନ୍ ବାହାରେ ଠିଆ ହେଇଥିଲେ। ଆଉ ମୁଁ ତାଙ୍କୁ ପଚାରିଲି, ଏତେ ରାତି ହେଲାଣି, 12:30ରୁ ବେଶୀ, ଆପଣମାନେ କହୁଛନ୍ତି ଦୀଘା ଚନ୍ଦନେଶ୍ୱରରୁ ଆସିଛନ୍ତି, ଯିବେ କେମିତି? ତାଙ୍କ ମା କହିଲେ ଦେଖିବା କେମିତି ହଉ ଯିବା। ସେତେବେଳେ ବି ମଧୁଗୁଞ୍ଜନଙ୍କ ଦେହରେ ଜ୍ୱର ଥିଲା। ମୋ ଆଖିରେ ଖୁସିର ଲୁହ ଆସିଲା ପ୍ରାର୍ଥନା ପ୍ରତିଭା ପାଇଁ। ଗୋଟେ ପ୍ରତିଭା ଆସିବ ବୋଲି ଜ୍ୱର ଦେହରେ ଆସିପାରେ, ତା ବାପା ମା ବର୍ଷା ଶୀତ ଖରାକୁ ଖାତିର ନ କରି ଗୋଟେ ଆକାଶର ସାମିଆନା ତଳେ ରାତି 2ଟାରେ ଠିଆ ହେଇପାରନ୍ତି, ସକାଳ ବସ୍ ଆସିବ, ଆମେ ପୁଣି ଚନ୍ଦନେଶ୍ୱର ଯିବୁ। ତମ ବାପା ମାଆଙ୍କୁ ଏଇଠୁ ନମସ୍କାର, ଯିଏ ତମ ଭଳି କାଦୁଅକୁ ଏତେ ସୁନ୍ଦର ମୂର୍ତ୍ତି ଗଢ଼ିବାର ଚେଷ୍ଟା କରିଛନ୍ତି। ତମେ ଆମ ସହିତ ଅଛ।
Thank you sir.
ହଁ ମ୍ୟାମ୍, ମ୍ୟାମ୍କୁ thank you କହିବନି?
Thank you ma'am.
ଆଉ ଜଣେ ma'am?
Thank you ma'am.
ସରିଗଲେ ତ? ଯାହା ବି ହଉ, ବଢ଼ିଆ ସେ ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବ, ହେଲା? ତମେ ଆମ ସହିତ ଅଛ, ଅଲ୍ the best.
Next ଆସିବେ ଜ୍ୟୋତିରେଖା ପାଣିଗ୍ରାହୀ।
Hari Om, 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 Hari.
ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଜ୍ୟୋତି, ଡାନ୍ସ ଭଲ ଲାଗେ? ଓଡ଼ିଶୀ କେବେଠୁ ଶିଖୁଛ?
ଓଡ଼ିଶୀ 2-3 ବର୍ଷ ହେଲା ଶିଖୁଛି।
ପଚାରିବା ତମ ନୃତ୍ୟ କେତେ ପ୍ରଭାବିତ କରିଛି ଆମର ଜଜେସ୍ ମାନଙ୍କୁ।
ଏଇଟା କାହା କମ୍ପୋଜିସନ୍?
ଏଇଟା ଗୁରୁ ରତିକାନ୍ତ ମହାପାତ୍ରଙ୍କର।
ରତିକାନ୍ତ ମହାପାତ୍ରଙ୍କ କମ୍ପୋଜିସନ୍ ଯାହା ତମେ ସେୟା ନାଚିଲ। ଏତେ ବଡ଼ ମଞ୍ଚରେ ମାମା ଏମିତି ସାହସ କରନି, ବୁଝିପାରୁଛ? ମାନେ ସାର୍ଙ୍କ କୋରିଓଗ୍ରାଫି ସାର୍ଙ୍କୁ ଥରେ ନ ଦେଖେଇକି ତମେ ନାଚନି, ସେଟା ବହୁତ ବଡ଼ ଅପରାଧ। ତମେ ଯେତେବେଳେ ଭବିଷ୍ୟତରେ ଯାଇକି ଡାନ୍ସ କମ୍ପୋଜ୍ କରିବ, ସେତେବେଳେ ତମେ ଜାଣିବ କେତେ କଷ୍ଟ ହୁଏ ଏ ଜଣଙ୍କ କମ୍ପୋଜିସନ୍ ଚେଞ୍ଜ କରିଦେଲେ, କାହିଁକିନା ସେ ତାଙ୍କର ବହୁତ ସମୟ ଏଇ କମ୍ପୋଜିସନ୍ ପାଇଁ ଦେଇଛନ୍ତି, ତାଙ୍କର ବହୁତ, ତାଙ୍କ ସମୟ ବହୁତ ମୂଲ୍ୟବାନ। ଆଉ ଟିକେ ଭଲ କି ଶିଖ ମାମା, ଏଇ ଲେଭେଲ୍ ଯାଏଁ ତମେ ଠିକ୍ ଥିଲ, ଆଉ ମୋତେ ଲାଗୁନି ତମେ ପର ଲେଭେଲ୍ ପାଇଁ ଏଲିଜିବଲ୍ ହେଇପାରିବ ବୋଲି। ଆଉ ରିଦିମ୍ ସେନ୍ସ ମାମା ତମର ବହୁତ ଖରାପ। ଗୀତଟାକୁ ବାରମ୍ବାର ଶୁଣ, ଶୁଣିଲେ ତମେ ଜାଣିପାରିବ କେଉଁଠି କ'ଣ ରିଦିମ୍, କେଉଁଠି ପାଦ ବଢ଼ା ହେବ। 1 2 3 1 2 3 କରୁଥିଲେ ପୁରା ସବୁ, ମାନେ ମ୍ୟୁଜିକ୍ ଗୋଟେ ଜାଗାରେ, ତୁମର 1 2 3 ଗୋଟେ ଜାଗାରେ ଯାଉଥିଲା, ଆଉ ଚୌକଟା ବହୁତ ୱାଇଡ଼ ହେଇକି ଫାଡ଼ି ହେଇଯାଉଛି ପୁରା। ସେଇଥିରେ ଟିକେ ଛୋଟ ଛୋଟ ଜିନିଷ ଧ୍ୟାନ ରଖିଲେ ଆହୁରି ଫ୍ୟୁଚରରେ। ଏଇଟା ମାମା ଗୋଟେ ମଞ୍ଚ ନୁହଁ, ତୁମେ ଡାନ୍ସର ଯଦି ଓଡ଼ିଶୀ ଡାନ୍ସର ହେବା ପାଇଁ ଚାହୁଁଛ, ବହୁତ ମଞ୍ଚ ତୁମ ପାଇଁ ଅଛି, ହେଲା।
ପରବର୍ତ୍ତୀ ପ୍ରତିଯୋଗୀ ପ୍ରଜ୍ଞାଶ୍ରୀ ନାୟକ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ଗୋପପୁର ପ୍ରଣୟ ଶିଖର, ମୋହନ ବଂଶୀର ମତୁଆଲା ସୁର, ରାଇ କେଶରୀର ପ୍ରୀତି ଅଭିସାର, ରାଇ କେଶରୀର ପ୍ରୀତି ଅଭିସାର, ଅଭିମାନମୟ ତୁମେ ରଜନୀ, ଓ ଅଭିମାନମୟ ରଜନୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଆଖି ବନ୍ଦ କରି ଯେତେବେଳେ ଶୁଣୁଥିଲି ଲାଗୁଥିଲା ଦେବଦାସୀମାନେ ନୃତ୍ୟ କରୁଛନ୍ତି, ଆଉ ଯେତେବେଳେ ଆଖି ଖୋଲିଲି ଦେଖିଲି ପ୍ରଜ୍ଞାଶ୍ରୀ ଠିଆ ହେଇଛି। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, କେତେ ଦିନ ପ୍ରାକ୍ଟିସ୍ କରିଥିଲ?
ମୁଁ ଏଇଠୁ ଯେବେଠୁ ଗଲି ସେବେଠୁ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, ଯେତେବେଳେ ଏଠୁ ସିଲେକ୍ଟ ହେଇକି ଗଲ ତାପରେ ତମେ ଡିସାଇଡ୍ କଲ ଯେ ମୁଁ ନେକ୍ସଟ ରାଉଣ୍ଡରେ ଏଇ ଗୀତଟା ଗାଇବି?
ଆଜ୍ଞା।
ଆଚ୍ଛା, ତାହେଲେ ଯଦି ଆଜି ଏଠୁ ତମେ ପୁଣି ଆଗକୁ ଯାଉଛ, ନେକ୍ସଟ ଗୀତ ପ୍ଲାନ୍ରେ ଅଛି ନା ସେଟା ପୁଣି ଡିସାଇଡ୍ କରିବ?
ନାଇଁ, ଅଛି।
ଅଛି ତ?
ଆଜ୍ଞା।
ଠିକ୍ ଅଛି, ନେକ୍ସଟ ରାଉଣ୍ଡ ପାଇଁ ଗୀତ ତ ରଖିଛ, କିନ୍ତୁ ସେ ଗୀତଟା ଗାଇବାର ସୁଯୋଗ ମିଳିବ କି ନାହିଁ ସେଟା ଜାଣିବ ଆମ ଜଜେସ୍ ମାନଙ୍କ ଠାରୁ।
ପ୍ରଜ୍ଞାଶ୍ରୀ।
ଆଜ୍ଞା ମ୍ୟାମ୍।
ତମେ ଯେତେବେଳେ ଗୀତ ଷ୍ଟାର୍ଟ କଲ ଆଣ୍ଡ ଷ୍ଟାର୍ଟିଂରୁ ବେସୁରା ଥିଲା, ଆଣ୍ଡ ତାପରେ ମଝିରେ ଯେତେବେଳେ ଗାଇଲ, ଗଳାରେ ଏତେ ବଢ଼ିଆ ତମର କାମ ଅଛି, ସବୁ କରୁଛ, କିନ୍ତୁ ମାମା ଏତେ ବେସୁରା ଗଲା, ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା।
ଆଜ୍ଞା।
ତମେ ଯେତେବେଳେ କାମ କରୁଥିଲ ଆଣ୍ଡ ପ୍ରପର୍ ଯାଉଥିଲା, ଭାରି ଖୁସି ଲାଗୁଥିଲା, କିନ୍ତୁ ତୁମେ ବହୁତ ବେସୁରା ନେଲ, ବହୁତ ବେସୁରା ନେଲ। ମୁଁ ଗୋଟେ ଜିନିଷ କହିବା ପାଇଁ ଏଠି ଚାହିଁବି, ପ୍ଲିଜ୍ କାବୁ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଭାଇଙ୍କ ପାଇଁ ଟିକେ ପ୍ଲିଜ୍ ତାଳି ହେଇଯାଉ ଜୋରେ। ବହୁତ ବଢ଼ିଆ ବଜେଇଲେ, ମନ ଖୁସି କରିଦେଲେ ପୁରା। ବଟ୍ ମାମା ବେସୁରା ମୋତେ ବହୁତ ଲାଗିଲା, ନହେଲେ ଆଉ ସବୁ ବଢ଼ିଆ ଅଛି। ଏତେ ବଢ଼ିଆ ଗାଇବାର ୱେଟା ଏତେ ବଢ଼ିଆ, ଏତେ ସୁନ୍ଦର ଗୀତ ଚୁଜ୍ କରୁଛ, ଗାଉଛ, କିନ୍ତୁ ଏତେ ବେସୁରା ହେଲେ ମାମା କେମିତି ହେବ, ବୁଝିପାରୁଛ ତ? ତା ଉପରେ ତୁମକୁ ବହୁତ କାମ କରିବା ପାଇଁ ପଡ଼ିବ। ତମେ ଲାଷ୍ଟ ଯେତେବେଳେ ଏଣ୍ଡ କଲ, ଏଣ୍ଡରେ ତ ସୁର ପୁରା ହଟି ହିଁ ଗଲ, ବୁଝିପାରିଲ ନା?
ଆଜ୍ଞା।
ତା ଉପରେ କାମ କର, ଆଉ ନହେଲେ ସବୁ ବଢ଼ିଆ ଅଛି। ଓକେ?
ଆଜ୍ଞା।
ସୁରକୁ ଜଗିବ, ଗୀତ ସୁର ବିନା କିଛି ବି ନୁହେଁ।
ପ୍ରଜ୍ଞାଶ୍ରୀ।
ଆଜ୍ଞା ସାର୍।
ଗତଥର ଅଡ଼ିସନରେ ତମେ ବହୁତ ବଢ଼ିଆ ଗାଇଥିଲ।
ଆଜ୍ଞା।
ଏଥର ଅଡ଼ିସନରେ ତମର ଭୁଲ କ'ଣ ଲୋପା କହିସାରିଛନ୍ତି।
ଆଜ୍ଞା।
ଆଉ ଆମେ ସମସ୍ତେ ମଧ୍ୟ ସେଥିରେ ଏକମତ। ଗତି ଏତେ ବଢ଼ିଆ ଥିଲା, ଗଳାଟି ଭଗବାନ ତମକୁ ଏତେ ଭଲ ଦେଇଛନ୍ତି, କିନ୍ତୁ ସମ୍ଭବତଃ କୌଣସି କାରଣରୁ ତମେ ବହୁତ ବେସୁରା ଗଲ। ପ୍ରସ୍ତୁତିର ଅଭାବ ହଉ ଅବା ଅନ୍ୟ କୌଣସି ଚାପ ହଉ, ତମେ ଯେଉଁ ଭାବରେ ବେସୁରା ଗଲ ସେଥିପାଇଁ ଆମେ ଦୁଃଖିତ। ତମଠୁ କିନ୍ତୁ ବହୁତ ଆଶା ଥିଲା ଗତ ଅଡ଼ିସନ୍ ପରେ। ଏବେ ଗୋଟେ ଏମିତିକା ଜାଗାରେ ଆମେମାନେ ବସିଛୁ ଯେଉଁ ଜାଗାରେ କଠୋରତା ଆମମାନଙ୍କର ଭୂଷଣ ପାଲଟି ଯାଇଛି। ତାର ଯମ କେବେ ଚାହେଁନି କାହାକୁ ନେବା ପାଇଁ। ଦୁନିଆର ସବୁ ଲୋକ ତ ଚାହାନ୍ତି ଲକ୍ଷେ ବର୍ଷ ବଞ୍ଚିବା ପାଇଁ, କିଏ ଗଲେ ଯମ ଆସିକି ନିଏ, ନୁହେଁ?
ଆଜ୍ଞା।
ଆମମାନଙ୍କର ଭୂମିକା ଠିକ୍ ସେମିତି। ଗୋଟେ ପ୍ରତିଦ୍ୱନ୍ଦ୍ୱୀକୁ ଏଠୁ କାଟିଦେବା ଯାହା, ଗଛର ଡାଳରୁ ଫୁଲଟାଏ ଖସି ପଡ଼ିବା ସେୟା। ସେଠି ପ୍ରକୃତିର ଯେତିକି ସୌନ୍ଦର୍ଯ୍ୟ ନଷ୍ଟ ହୁଏ, ଏଠି ପ୍ରତିଯୋଗୀ ତା ବାପା ମାଆଙ୍କୁ ସେତିକି କଷ୍ଟ ହୁଏ। ଆମେ ତ ମାଧ୍ୟମ ମାତ୍ର। ତମେ ପ୍ରୟାସ ଜାରି ରଖ, ଭାବୁଛି ଆଗକୁ ନିଶ୍ଚୟ ସଫଳ ହେବ।
ତମେ ନେକ୍ସଟ ରାଉଣ୍ଡକୁ ଯିବ ଭାବିକି ଗୋଟେ ଗୀତ ବି ରେଡ଼ି କରିସାରିଥିଲ, କିନ୍ତୁ ଦୁଃଖର ସହିତ କହୁଛୁ ଯେ ତମେ ଆମ ସହିତ ଏଇ ଅଧ୍ୟାୟରେ ଆଗକୁ ଯାଇପାରୁନ। କିନ୍ତୁ ଯେଉଁ ଗୀତଟା ତମେ ବାଛିକି ରଖିଛ ସେଇଟା ନେକ୍ସଟ ସିଜନରେ ନେଇକି ଆସିବ। ଠିକ୍ ଅଛି? All the best.
ଆଜ୍ଞା।
Next ଆସିବେ ଜିନିତା ମିଶ୍ର।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଡାକେ ଯେମିତି, ତଟେ ପାଏ ସେମିତି। ସୁନା ରୂପ ନୁହେଁ, ସ୍ନେହ ଶ୍ରଦ୍ଧାରେ ଶାନ୍ତି। ଭାବ ଥାଏ ଯୋଉଠି, ଭକ୍ତି ଥାଏ ଯୋଉଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ଓ ଦୂରରେ ହେଉ ପାଖରେ ହେଉ ଥାଉ ସେଇଠି। ତୋର ଗୋପରୀ ଭାବ, ତୋର ଶ୍ରୀକ୍ଷେତ୍ରୀ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ହୋ ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ମାଧବ। ହୋ ଭାବରେ ବନ୍ଧା ଭକ୍ତିରେ ମଦ କଳା ମାଧବ।
ଜିନିତା, ଗୀତ ଗାଇବାକୁ ଭଲ ଲାଗେ? କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଚ୍ଛା, ଗୀତ ସାଙ୍ଗରେ ଆଉ କ'ଣ କ'ଣ ସବୁ ଭଲ ଲାଗେ?
ଆଉ ଡ୍ରଇଂ କରିବା ଭଲ ଲାଗେ। ଆଉ ବେଶୀ ଡ୍ୟାନ୍ସ ଟିକେ ଟିକେ ଭଲ ଲାଗେ।
ଟିକେ ଟିକେ, ବାକି ସବୁ ଟିକେ ଟିକେ, ଗୀତଟା ବେଶୀ ବେଶୀ। ଆଚ୍ଛା, ଘରେ ଯେତେବେଳେ ତମର ସ୍କୁଲ ଛୁଟି ଥାଏ, ଫ୍ରି ଟାଇମ୍ ମିଳେ, କ'ଣ କର?
ଆଉ ବେଶୀ ମୁଁ ଗୀତ କରେ, ତାପରେ ପାଠ ପଢ଼େ।
ଆଉ ଭାଇ ଭଉଣୀ ସାଙ୍ଗରେ ଦୁଷ୍ଟାମି ନାହିଁ?
ନାହିଁ।
ଏଠିକି ଆସିଲେ ସମସ୍ତେ ଏତେ ସାଦା ସିଧା ବନିଯାଆନ୍ତି। ଠିକ୍ ଅଛି, ଆମେ ଦୁଷ୍ଟାମି କଥା ତ ପଚାରିବାନି, କିନ୍ତୁ ଗୀତ କଥା ନିହାତି ପଚାରିବା। ଜଜେସ୍।
ଜିନିତା।
ଆଜ୍ଞା ମ୍ୟାମ୍।
ଗୀତ ଏବେ ବି ଶିଖୁଛ ବୋଧେ?
ଆଜ୍ଞା।
କେତେ ଦିନ ହେଲାଣି ଶିଖୁଛ?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି ଶିଖୁଛ?
ଆଜ୍ଞା।
4 ବର୍ଷ ମାମା, ଜଣେ 4 ବର୍ଷ ଶିଖିକି କ'ଣ ଏମିତି ଗାଇବ? ଆହୁରି ବହୁତ ବେଟର ହବା କଥା। କ'ଣ ଓଡ଼ିଶୀ ଶିଖୁଛ ନା ହିନ୍ଦୁସ୍ତାନୀ ଭୋକାଲ?
ନାଇଁ, ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ ଶିଖୁଛ, ବଟ୍ ମାମା ବହୁତ ବେଟର ହବା କଥା। 4 ବର୍ଷରେ ତମେ ଏ ଶିଖୁଛ ମାନେ ତମେ ଗୀତକୁ ଜମା ଭଲ ପାଅନି। ଅନେଷ୍ଟ ମୁଁ କହୁଛି, ତମେ ଗୀତକୁ ଏତେ ଭଲ ପାଅନି। ଯଦି ବି ଭଲ ପାଉଛ, ମନରେ ଭଲ ପାଉଛ, ବଟ୍ ସେମିତି ଏତେ କିଛି ନାହିଁ, ପ୍ରାକ୍ଟିସ୍ କରିବା ୟା କରିବା ସେସବୁ ନେଇକି ତମେ ସିରିୟସ୍ ବିଲକୁଲ ନାହଁ ମ୍ୟୁଜିକକୁ ନେଇକି। 4 ବର୍ଷରେ ଆମେ ଏଇଆ ଶୁଣିନଥାନ୍ତୁ। ଗୋଟେ 4 ବର୍ଷର କ୍ଲାସିକାଲ ଷ୍ଟୁଡେଣ୍ଟ ପାଖରୁ ଆମେ ଏଇଆ ତ ଆଶା ବି କରିପାରିବୁନୁ, ବୁଝିପାରିଲ? ସୁର ତ ବହୁତ ଜାଗା ଯାଉଥିଲା, ଏତେ ଖାସ୍ ଲାଗିଲାନି, ଭଲ ଲାଗିଲାନି। ଆହୁରି ବେଟର ହେଇପାରିବ। ଯଦି ସତରେ ଭଲ ପାଉଛ ତାହେଲେ ଭଲସେ ଶିଖ ଆଣ୍ଡ ପ୍ରାକ୍ଟିସ୍ କର। କୌଣସି ଗୁରୁ ତମକୁ କ'ଣ କରିବେ? ସିଏ ଶିଖେଇ ପାରିବେ, ପ୍ରାକ୍ଟିସଟା କିଏ କରିବ? ତମେ ନିଜେ କରିବ ନା ସିଏ କରିବେ?
ବୟସ କେତେ ହେଲାଣି ମା?
11।
11 ବର୍ଷ, କେତେ କମ୍ ବୟସ। ଆଗକୁ ବିରାଟ ରାସ୍ତା ପଡ଼ିଛି। ଏବେ ତମ ବୟସ ଆରମ୍ଭ ହିଁ ହେଇନି। 7 ବର୍ଷ ଯାଏଁ ତମେ କିଛି ମନ ବି ରଖିପାରିନଥିବ, 8 ବର୍ଷରୁ ମନେ ରଖିବା ଆରମ୍ଭ କରିଥିବ, ନୁହେଁ? ତମେ ଯେଉଁ କହିଲ ମୁଁ 4 ବର୍ଷ ଧରି ଗୀତ ଶିଖିଛି, ସେ ସବୁ ଦିନକୁ ହିସାବ କଲେ ଟୋଟାଲ ଦେଢ଼ ମାସ ଖଣ୍ଡେ ଗୀତ ଶିଖିଥିବ। ତେଣୁ ଆଦୌ ନିରାଶ ହୁଅ ନାହିଁ। ଏ କ୍ଷେତ୍ର ଗୋଟେ ସେମିତିକା କ୍ଷେତ୍ର, ଏଠି ବିଭିନ୍ନ କିସମର ପ୍ରତିଭା ଆସିବେ, ଜଣେ ବାଦ ପଡ଼ିବ, ଜଣେ ଆଗକୁ ଯିବ, ନୁହେଁ? ଜିତିଥିବା ଲୋକ ଆଉ ଜିତିବାର କଳା ଶିଖିପାରିବନି, କାରଣ ସେ ନିଜକୁ ବିଜୟୀ ଭାବି ନେବ। କିନ୍ତୁ ହାରିଥିବା ଲୋକ ବିଜୟର ସବୁତକ କଳା ଶିଖି ଶିଖିକା ଯିବ। ଜିତିବାର ଲୋକ ଆଗ ଛକରେ ବାରମ୍ବାର ହାରିବ, କିନ୍ତୁ ବାରମ୍ବାର ହାରୁଥିବା ଲୋକକୁ ଆଉ ହରେଇବା ପାଇଁ ଈଶ୍ୱର ବି ସାହସ କରିବେନି। ହାରିବାକୁ ବେଳେବେଳେ ଖୁସିରେ ଗ୍ରହଣ କରିବା ଉଚିତ। ଆଗେଇ ଚାଲ, ଭଗବାନ ମୋ ମାକୁ ସାହା ହୁଅନ୍ତୁ।
ଠିକ୍ ଅଛି, ଜଜେସ୍ ମାନେ ତ ତାଙ୍କ ମତାମତ ଦେଇଛନ୍ତି, ଆଉ ଆଜି ଆମେ ଦୁଃଖର ସହିତ କହୁଛୁ ଯେ ତମେ ଆମ ସହିତ ଆଗକୁ ଯାଇପାରୁନ।
ଏବେ ଆସିବେ ଶିବନାରାୟଣ ସ୍ୱାଇଁ।
जटाटवीकलज्ज्वलप्रवाहबाधितस्थले गलेवलम्ब्य लम्बिताम्बुजङ्गतुं न मालिकां डमड्डमड्डमड्डमन्विनादवड्डमर्वयं चकारचन्द्रताण्डवं तनोतु न शिवः शिवम्। चटाकटाह सम्भ्रमपनपिलिप्पनिर्झरी विलोलवीजिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरे चन्द्रशेखरे प्रतिक्षणं मम।
ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରତି ଗ୍ରନ୍ଥ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ବିରୁଦ୍ଧ ଧୂର୍ତ୍ତରାପତି ଗଜତି ଗମ୍ବରେ ମନୋ ବିନୋଦମେତୁ ବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ପାଣି ପ୍ରଭାକଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁଖେ ମଧାନ୍ଧ ସିନ୍ଦୁର ସ୍ଫୁରತ್ ଉତ୍ତରୀୟ ମେଧୁରେ ମନୋବିନୋଦମଦ୍ଭୁतं ବିଭର୍ତ ଭୂତ ଭର୍ତ୍ତରି। ॐ ନମଃ ଶିବାୟ। ସଦାଶିବं ଭଜାମ୍ୟହं, ସଦାଶିବं ଭଜାମ୍ୟହम्। ॐ ନମଃ ଶିବାୟ। ସହସ୍ରଲୋଚନ ପ୍ରଭୃତ୍ୟ ଶେଷଲେଖ ଶେଖର ପ୍ରସୂନଧୂଳି ଧୋରଣୀ ବିଦୂସରାଙ୍ଘ୍ରିପୀଠଭୁ ଭୁଜଙ୍ଗରାଜମାଲୟା ନିବଦ୍ଧ ଜାଟ ଝୂଟକ ଶ୍ରିୟೈ ଚିରାୟ ଜାୟतं ଚକୋରବନ୍ଧୁଶେଖରः। ଲଲାଟ ଜడ్ବରଜ୍ୱଲଦ୍ଧनं ଜସ୍ଫୁଲିଙ୍ଗପାନି ପୀତପଞ୍ଚସାୟକं ମନ୍ୟଲମ୍ପନାୟକं ସୁଦାମୟୁଗଲେଖୟା ବିରାଜମାନଶେଖରं ମହାକପାଲି ସମ୍ପଦେ ଶିରୋଜଦାଲମସ୍ତୁ ନଃ।
ଶିବନାରାୟଣ, ଆଚ୍ଛା, ଏତେ ଯୋଉ ପୁରା ଗୋଟେ ଫ୍ଲୋରେ ତମେ ବଢ଼ିଆ ସେ ଆବୃତ୍ତି କଲ, କିଏ ଶିଖେଇଛନ୍ତି?
ମୁଁ ମୋବାଇଲରୁ ଦେଖିକିରି ଶିଖିଛି।
ମୋବାଇଲରୁ ଦେଖିକି ଶିଖିଛ?
ଆଜ୍ଞା।
ମୋବାଇଲରୁ କେମିତି ମନେ ରଖୁଥିଲ? ମାନେ ଏମିତି ଟିକେ ଶୁଣି ଦଉଥିଲ, ପୁଣି ପଜ୍ କରିଦଉଥିଲ?
ମୁଁ ମୋବାଇଲରେ ଦେଖିକିରି ପଜ୍ କରିକିରି ପ୍ରାକ୍ଟିସ୍ କରୁଥିଲି।
ମୋବାଇଲ ଗୁରୁ ତାହେଲେ ଶିଖେଇଛନ୍ତି ତମକୁ ଏ ମନ୍ତ୍ରଟା। ଠିକ ଅଛି, ପଚାରିବା ସାର୍।
ଶ୍ରଦ୍ଧେୟ ଶିବନାରାୟଣ, ବୟସ କେତେ?
8+।
ବାପା ମା ଏମାନେ ସହଯୋଗ କରନ୍ତି ଶ୍ଲୋକ ଶିଖିବା ପାଇଁ?
ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ବେଳେ ମାମା ମୋତେ ଶିଖେଇଥିଲେ।
ପ୍ରଥମ ମରେ ମା, ଦ୍ୱିତୀୟ ମରେ ମୋବାଇଲ।
Yes sir.
ଏମିତିରେ ତମକୁ ଶ୍ରଦ୍ଧାରେ କୋଳେଇ ନେବାକୁ ଇଚ୍ଛା ହେଉଛି। କେତେ କମ୍ ବୟସରେ ନିଜ ଚେଷ୍ଟାରେ ମୋବାଇଲ ଦେଖି, ଯେଉଁ ସମୟରେ ପିଲାମାନେ କାର୍ଟୁନ ଦେଖନ୍ତି, ସେ ସମୟରେ ତମେ ଭାରତୀୟ ସଂସ୍କୃତିର ପାବନ ସ୍ତୋତ୍ର ସବୁକୁ ମୁଖସ୍ଥ କରିଛ, ଘୋଷୁଛ, ଗାଇବାକୁ ଚେଷ୍ଟା କରୁଛ। ଏଥିପାଇଁ ତମକୁ ଆମର 100 ସଲାମ।
Thank you sir.
କିନ୍ତୁ ଏ ମଞ୍ଚ ଗୋଟେ ଅଲଗା ପ୍ରକାରର ମଞ୍ଚ। ଶ୍ଲୋକ ପାଇଁ ଏଠିକି ଯେଉଁ ପ୍ରକାରର ପ୍ରଚଣ୍ଡ ପ୍ରତିଭାମାନେ ଆସୁଛନ୍ତି, ସେ ତୁଳନାରେ ତମର ପରଫର୍ମାନ୍ସ ସେତେ ଭଲ ନଥିଲା। ତମେ ଖରାପ କରୁଛ ମୁଁ ତାହା କହୁନାହିଁ, ଶୁଣିବାକୁ ବଢ଼ିଆ ଲାଗୁଛି, ମନ ଚହଲି ଯାଉଛି, କିନ୍ତୁ ଶ୍ଲୋକର ଉଚ୍ଚାରଣରେ ମାମାଙ୍କୁ କହିବ ଅନେକ ଉଚ୍ଚାରଣ ତମେ ଅଶୁଦ୍ଧ କରିଛ। ଅନେକ ଶ୍ଲୋକରେ, ଶିବ ତାଣ୍ଡବରେ ଅନେକ ଶବ୍ଦ ଭୁଲ କରିଛ, ଅନେକ ସନ୍ଧି ଭୁଲ କରିଛ, ଅନେକ ସମୟରେ ଶ୍ୱାସର ସମସ୍ୟା ହେଇଛି। ମାତ୍ର 8 ବର୍ଷ ବୟସ, ଏସବୁ ତ ହବ। ଆଗାମୀ ସମୟରେ ତମେ ବଡ଼ ହେଇଯାଅ, ସାରା ଦେଶକୁ ଚହଲେଇ ଦବ, ସାରା ଦେଶକୁ। ତମ ବାପା ମା ଧନ୍ୟ, ତାଙ୍କୁ ତମ ଭଳି ପୁଅଟେ ମିଳିଛି। ହାରିଯିବ ବୋଲି ମନ ଦୁଃଖ କରିବ ନାହିଁ।
No sir.
ଏମିତି ଅଭ୍ୟାସ କରିବ ଘରେ, ଆଗାମୀ ସିଜନରେ ସମସ୍ତଙ୍କ କାନ ମୋଡ଼ିକି କହିବ, ଯଦି ଆଗକୁ କେହି ଯିବ ତ ସେ ଶିବନାରାୟଣ ସ୍ୱାଇଁ ଯିବ, ଆଉ କେହି ନୁହଁ। ଠିକ ଅଛି?
Yes sir.
ତମ ବାପା ମାଙ୍କୁ ଆମ ପ୍ରଣାମ ଜଣେଇବ ଆଉ କହିବ ତାଙ୍କର ଏତେ ଜନ୍ମର ସଂସ୍କାର ଯେ ଈଶ୍ୱର ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଶିବନାରାୟଣଙ୍କ ଭଳିଆ ପୁଅ ମିଳିଛି। ଆଉ ମୁଁ ଦୁଃଖିତ ଶିବନାରାୟଣ, ମୁଁ ତମକୁ ନେଇପାରୁନାହିଁ, ଆମେ ତମକୁ ନେଇପାରୁନୁ, ଏହା ଆମର ଦୁର୍ଭାଗ୍ୟ। ଆମେ ଗୋଟେ ଏମିତି ତିନି ଛକି ଉପରେ ଠିଆ ହେଇଛୁ, ଆମେ ଅସହାୟ। ତମ ବାପା ମା ଆମକୁ କ୍ଷମା କରିବେ, କିନ୍ତୁ ଏ ଯାତ୍ରା ବଜାୟ ରହିବ।
ଠିକ ଅଛି, ଜଜେସ୍ ଯାହା କହିଲେ ତାକୁ ଧ୍ୟାନ ରଖିବ, ହେଲା? ଆଉ ମୋବାଇଲରୁ ଶିଖିବା ସହିତ ଗୁରୁଙ୍କ ଠାରୁ ଶିଖ, ମାଙ୍କ ଠାରୁ ଶିଖ।
ୟେସ୍।
ଠିକ ଅଛି।
ପରବର୍ତ୍ତୀ ପ୍ରତିଯୋଗୀ ଆଦ୍ୟାଶା ଦାସ।
ଆଦ୍ୟାଶା, ତମ ନାଁ ଆଦ୍ୟାଶା ବୋଲି ତ ଆମେ ସମସ୍ତେ ଜାଣିଲୁ। ତମ ବିଷୟରେ ଏମିତି କିଛିଟା କଥା କହ ଯୋଉଟା ଆମେ ଜାଣିନଥିବୁ।
ମୁଁ ଶ୍ଲୋକ ଗାଏ, ଗୀତ ବି ଭଲ ଗାଏ।
ଆଚ୍ଛା।
ଆଉ ମୁଁ ରାଉରକେଲାରେ ଫେମସ୍।
ହଁ, ଆଦ୍ୟାଶା ରାଉରକେଲାରେ ଫେମସ୍। ଆଚ୍ଛା, କୋଉଥିପାଇଁ ଫେମସ୍? ତମେ ଗୀତ ବି ଗାଅ, ନାଚ ବି କରୁଛ, ଫେମସ୍ କୋଉଥିପାଇଁ?
ମୁଁ ବେଶୀ ତ ନାଚ କରେନି, ବଟ୍ ମୁଁ ମୋ ଶ୍ଲୋକ ଆଉ ମୋ ଗୀତ ପାଇଁ ବେଶୀ ଫେମସ୍।
ଆଚ୍ଛା, ଯଦି ରାଉରକେଲା ଆମେ ଯାଇଥିବୁ ଆଉ ଆମେ ଯଦି ହଜି ଯାଇଛୁ, ତାହେଲେ ଆଦ୍ୟାଶା ଘରକୁ ଆମକୁ ପହଞ୍ଚେଇ ଦିଅ କହିଲେ ସବୁ ପହଞ୍ଚେଇ ଦେବେ ତ?
ଆଜ୍ଞା।
ଯାହା ବି ହଉ, ତାହେଲେ ରାଉରକେଲା ଗଲେ ଆମର ଆଉ କାହାର ଟେନସନ୍ ନାହିଁ। ଠିକ୍ ଅଛି, ଜାଣିବା କେମିତି ଲାଗିଲା ଆଦ୍ୟାଶାଙ୍କର ପରଫର୍ମାନ୍ସ।
ଆଚ୍ଛା ଆଦ୍ୟାଶା, ଯଦି ତମେ କହିଲ ତମେ ଭଲ ଗୀତ ଗାଅ ଆଣ୍ଡ ଶ୍ଲୋକ ବି ଆବୃତ୍ତି କର, ତାହେଲେ ଆଜି କାହିଁକି ଏଠି ଭାବିଲ ଯେ ତମେ ଡାନ୍ସ କରିବ ବୋଲି?
ଆଜ୍ଞା। ମୋତେ ସଜ ହେବା ପାଇଁ ବି ବହୁତ ମାନେ ଇଚ୍ଛା ହୁଏ, ତ ସେଥିପାଇଁ ମୋତେ ଡାନ୍ସ ଚୁଜ୍ କଲି।
That's true. ଲାଗୁଛି ତମେ ପୁରା ଗୀତ ଗାଇକି ଆଉ ଶ୍ଲୋକ ଆବୃତ୍ତି କରି ବୋର୍ ହେଇଗଲଣି ନା? ବୋରିଂ ଟିକେ ଲାଗିଲା, ଏବେ ଟିକେ ନାଚିଦବା, ଏଇଆ କି? ଆଚ୍ଛା, ଯଦି ମୁଁ ଚାହିଁବି ପଦେ ଆଦ୍ୟାଶାଙ୍କ ପାଖରୁ ଗୀତ ଟିକେ ଶୁଣିପାରିବି? ଏତେ କୁନି ମାନେ ଓଡ଼ିଶୀ ଡାନ୍ସର ଆମର ସାମ୍ନାରେ ଠିଆ ହେଇଛନ୍ତି, ଏତେ ବ୍ଲଶ୍ କରିକି ଏକଦମ ଗାଲ ଲାଲ ଲାଲ କରିକି, ମୁଁ ଚାହିଁବି ପଦେ ଶୁଣିବି?
ଦୁଃଖରେ ଡାକୁଛି ତତେ, ସୁଖରେ ଖୋଜୁଛି ତତେ, ଲୁହରେ ପୂଜୁଛି ତତେ, ହସରେ ଭଜୁଛି ତତେ, ଏମିତି ନୀତି ତୋର ନାମ ଗାଇ ରହିଥିବେ ତତେ ଅନେଇ। ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ।
ଆଦ୍ୟାଶା।
ଆଜ୍ଞା।
ଅଲରାଉଣ୍ଡର ହବା ଭଲ କଥା ଯେ, ବଟ୍ ଯାହା କରୁଛ ପ୍ରପର କର।
ଆଜ୍ଞା।
ଯଦି ଗୀତ ଗାଉଛ ଭଲସେ ଗାଅ, ଯଦି ଡାନ୍ସ କରୁଛ ଭଲସେ ଡାନ୍ସ କର। ଓକେ, ତମ ନାଚରେ ମୋତେ ଗୋଟେ ଜିନିଷ ଫିଲ୍ ହେଲା ଯେ ତମେ ବହୁତ ଜାଗା ମାନେ ବିଟ୍ ତମର ରହୁନଥିଲା, ଅଫ୍ ବିଟ୍ ତମେ ଯାଉଥିଲ।
ଆଜ୍ଞା।
ଓକେ, ଆଉ ଗୋଟେ କଥା ହେଲା ତମେ ଯାହା ତମ ଡାନ୍ସ ଦ୍ୱାରା ତମେ ବୁଝେଇ ପାରିବ ତମ ଆକ୍ଟଟା କ'ଣ ଥିଲା, ତମେ ବୁଝେଇ ପାରିଲନି ମାମା, ଆଣ୍ଡ ମୋତେ କିଛି କିଛି ଜାଗା କମ୍ପ୍ଲିଟ୍ ଲାଗୁନଥିଲା। ଓକେ, ଭାବୁଛି ଆହୁରି ପ୍ରାକ୍ଟିସ୍ ଦରକାର, ଆହୁରି ପ୍ରାକ୍ଟିସ୍ ହେଲେ ତମେ ଆହୁରି ଫେମସ୍ ହେଇଯିବ। ରାଉରକେଲା କ'ଣ ପୁରା ଓଡ଼ିଶାରେ ଫେମସ୍ ହେଇଯିବ, ବୁଝିଲ?
ଆଜ୍ଞା।
ଓକେ।
ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ଡାନ୍ସ ଶିଖୁଛ?
ଆଜ୍ଞା।
ଗୁରୁଙ୍କ ନାଁ କ'ଣ?
ଗୁରୁ ଶ୍ରୀମତୀ ଅଞ୍ଜନା ପାଣିଗ୍ରାହୀ।
ଆଚ୍ଛା, କେତେ ଦିନ ହେଲାଣି ଶିଖିଲଣି ଡାନ୍ସ?
ମ୍ୟାମ୍, 3 ବର୍ଷ।
3 ବର୍ଷ ହେଲାଣି ଡାନ୍ସ ଶିଖିଲଣି?
ଆଜ୍ଞା।
କ'ଣ କ'ଣ ଶିଖିଛ?
ମ୍ୟାମ୍, ଅଭିନୟ ଶିଖିଛି।
3 ବର୍ଷରେ ନମାମି, ବଟୁ, ମଙ୍ଗଳାଚରଣ, ବଟୁ କିଛି ଶିଖିନ?
ମ୍ୟାମ୍ ବଟୁ, ମ୍ୟାମ୍, ବଟୁ ଅଧା ଶିଖିଛି, ମଙ୍ଗଳାଚରଣ ଆଉ ଅଭିନୟ।
ବଟୁ ଅଧା ଶିଖିକି ଅଭିନୟ ପାଖକୁ ପଳେଇଛ?
ମ୍ୟାମ୍, ଆକ୍ଚୁଆଲି ବଟୁ ଆମର ଏବେ, କାହିଁକିନା ମୁଁ ଏବେ ଏକ୍ଜାମ୍ ଦେଇନି, ତ ବଟୁ ଆମର ନାହିଁ, ତ ମ୍ୟାମ୍ ମାନେ ବଡ଼ ପିଲାମାନଙ୍କୁ ଶିଖାନ୍ତି, ତ ସେତେବେଳେ ମୋତେ ଇଚ୍ଛା ହୁଏ କି ମୁଁ ବି କରିବି, ତ ସେଥିପାଇଁ ମୁଁ ଶିଖିଛି।
ମାମା, ଆମର ପାହାଚ ଅଛି, ମାନେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଯାଆନ୍ତି ନା, ମଙ୍ଗଳାଚରଣ ପରେ ବଟୁ, ବଟୁ ପରେ ପଲ୍ଲବୀ, ପଲ୍ଲବୀ ପରେ ଅଭିନୟ। ତମେ ଡାଇରେକ୍ଟ 1 ସିଢ଼ିରୁ 4th ସିଢ଼ିକୁ ପଳେଇଛ।
ଆଜ୍ଞା ମ୍ୟାମ୍।
3 ବର୍ଷ ଭିତରେ ତ ବଟୁ ଶିଖେଇବା କଥା। ତମେ ମେ ବି କ୍ଲାସ୍ ବୋଧେ ରେଗୁଲାରଲି ଯାଇପାରୁନ କି କ'ଣ ବୋଧେ, ସେଥିପାଇଁ ଶିଖିପାରିନ। ସେ ଯାହା ବି ହଉ, ତମେ ଯେତେବେଳେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲ ଆଳାପରେ ଗୋଟେ ଯେଉଁ ଫ୍ଲୁଟ୍ ମ୍ୟୁଜିକ୍ ଥିଲା, ତମେ ସେତେବେଳେ ମୋତେ ବହୁତ ଇମ୍ପ୍ରେସ୍ କଲ। ମୁଁ ଭାବିଲି ନା ତୁମର ଭଙ୍ଗୀ ଏଇଟା ବହୁତ ଭଲ ଲାଗିଲା। ତାପରେ ଗ୍ରାଜୁଆଲି ଯେତେବେଳେ ଆଗକୁ ଆଗକୁ ଚାଲିଲା, ମୋତେ କିଛି ଜିନିଷ କମ୍ପ୍ଲିଟ୍ ଲାଗିଲାନି, ମାନେ ଲାଗିଲା ତୁମର ଆଉ ଗୋଟେ ମେଜର କଥା ହେଉଛି ଓଡ଼ିଶୀରେ ଟର୍ସୋ ମୁଭମେଣ୍ଟ ଅଛି, ହିପ୍ ମୁଭମେଣ୍ଟ ନାହିଁ। ତମେ ହିପ୍ ମୁଭମେଣ୍ଟ କରୁଛ, ଯେଉଁଟାକି ପୁରା ଆମ ଗ୍ରାମାରରୁ ବାହାରେ ହେଲା, ସେଇଟା ମାମା ଧ୍ୟାନ ଦେବ। ଆଉ ଗୋଟେ କଥା ହେଉଛି ତମେ ଦେଖେଇଲ ମୃଗ, ମୀନ ଆଉ ପକ୍ଷୀ, ନାଇଁ କି? ଏ ତିନିଟା ଦେଖେଇଲ, କେଉଁ ଗୋଟେ ବି ଏଷ୍ଟାବ୍ଲିଶ୍ ହେଲାନି। ମୁଁ ଟିକେ ଟିକେ ଡାନ୍ସ ବିଷୟରେ ଜାଣିଛି ବୋଲି ମୁଁ ମାନେ ଜାଣିପାରିଲି କି ମୁଦ୍ରା ଖାଲି ଦେଖିକି, ବଟ୍ ମୁଭମେଣ୍ଟରେ କ୍ଲିୟର ହେଲାନି, ଯେଉଁଟାକି ଅଡ଼ିଏନ୍ସ I am sure ଜାଣିପାରିନଥିବେ। ହେଲା, ଖାଲି ମୁଦ୍ରା ଦେଖେଇଦେଲେ ଏଇ ମୁଦ୍ରାଟା କ'ଣ ଏମାନଙ୍କ ଭିତରୁ କିଏ କହିପାରିବେ କି ମାମା? କି ଓଡ଼ିଶାରେ ଯେଉଁମାନେ ଅଡ଼ିଏନ୍ସ ଦେଖୁଛନ୍ତି ସେମାନେ କହିପାରିବେ ଏଇ ମୁଦ୍ରାଟା କ'ଣ? କହିପାରିବେନି। ତମେ ଯଦି ବଡି ମୁଭମେଣ୍ଟରେ ସେଟା କରିଥାନ୍ତ ତାହେଲେ ସମସ୍ତେ ବହୁତ ଭଲରେ ଜାଣିପାରିଥାନ୍ତେ।
ହେଲା?
ଆଜ୍ଞା ମ୍ୟାମ୍।
ମାମା, ଆଉ ଟିକେ ଭଲ କି ପ୍ରାକ୍ଟିସ୍ କର, ଆମେ ନେକ୍ସଟ ସିଜନରେ ଦେଖା ହେବା।
ଆଜ୍ଞା ମ୍ୟାମ୍, thank you ma'am.
ପ୍ରତିଭାଙ୍କୁ ନେଇକି ଚାଲିଛି ପ୍ରତିଯୋଗିତା। ହାରିବା ଆଉ ଜିତିବା ହେଉଛି ପ୍ରତିଯୋଗିତାର ନିୟମ। ଯେଉଁମାନେ ଏ ମଞ୍ଚରେ ଜିତିଛନ୍ତି, ସେମାନେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଆଉ ଯେଉଁମାନେ ଏ ମଞ୍ଚରେ ହାରିଛନ୍ତି, ତାଙ୍କୁ ମିଳିଛି ପ୍ରେରଣା ଆଉ ପ୍ରୋତ୍ସାହନ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଆମର ଏ ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତେବେ ଆଜି ତ ସମୟ ଆମକୁ କହିଲାଣି କି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଦେଖାହେବା ଆଉ ଏକ ଅଧ୍ୟାୟରେ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ